ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ରହିବାର ସ୍ୱପ୍ନ ସମସ୍ତେ ଦେଖନ୍ତି। ଆଉ ଭୁବନେଶ୍ୱର ଜଳବାୟୁ ଏତେ ଭଲ ଯେ ସମସ୍ତଙ୍କୁ ଏହା ପସନ୍ଦ ଆସେ। କିନ୍ତୁ ଭୁବନେଶ୍ୱର ଭିତରେ ପୁଣି ତିଆରି ହେଉଛି ଆଉ ଏକ ନୂଆ ଭୁବନେଶ୍ୱର। ନୂଆ ଭୁବନେଶ୍ୱରର ସ୍ୱପ୍ନ ଦେଖାଇଛନ୍ତି ନଗର ଉନ୍ନୟନ ବିଭାଗ। ଆଉ ୮୦୦ ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର, ଅର୍ଥାତ୍ ନୂତନ ଭୁବନେଶ୍ୱର ସହର। ରାଜଧାନୀର ଉପକଣ୍ଠରେ ଥିବା ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ତିଆରି ହେବ ନୂଆ ସହର, ନୂଆ ଭୁବନେଶ୍ୱର। ଏହା କହିଛନ୍ତି ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର ସରକାର ଉକ୍ତ ଟାଉନସିପ୍ର ଡ୍ରଇଂ, ଡିଜାଇନ୍ ଏବଂ ଲେଆଉଟ୍ ତିଆରି କରୁଛନ୍ତି। ଏହା ଗୁଜରାଟର ଧୋଲେରା ସ୍ମାର୍ଟ ସିଟି ଶୈଳୀରେ ତିଆରି କରାଯିବ। ଆଉ ଏ ପ୍ରକଳ୍ପରେ ପାର୍କ, ହସ୍ପିଟାଲ, ଲୋକଙ୍କ ପାଇଁ ବାସଗୃହ, ଶିଳ୍ପ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସିଙ୍ଗାପୁର ସରକାର ଏହାର ଡିପିଆର୍ ପ୍ରସ୍ତୁତ କରୁଛନ୍ତି। 2 ମାସ ମଧ୍ୟରେ ଡିପିଆର୍ ରାଜ୍ୟ ସରକାରଙ୍କୁ ସିଙ୍ଗାପୁର ସରକାର ଉପସ୍ଥାପିତ କରିବେ। ଭବିଷ୍ୟତକୁ ଆଗରେ ରଖି ବିଡିଏ ଏହାର ପରିସରକୁ ବିସ୍ତାର କରୁଛି ଏବଂ ନୂତନ ସହର ପ୍ରସ୍ତୁତି କରୁଛି। ଟିପି ଯୋଜନାରେ ବିଡିଏ ସାଧାରଣ ଉପଯୋଗିତା, ଜଳ ଯୋଗାଣ ଏବଂ ରାସ୍ତା ନିର୍ମାଣ ପାଇଁ ଲୋକଙ୍କୁ ସର୍ବାଧିକ ସ୍ଥାନ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ବିଡିଏ ତାର ସୀମା ବିସ୍ତାର କରୁଛି। ଟିପି ସ୍କିମ୍ର କାମ ଦ୍ରୁତଗତିରେ ଚାଲିଛି ଆଉ ଆମ ସରକାର ଏହାକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଡିପିଆର୍ ପ୍ରସ୍ତୁତ କରୁଛନ୍ତି ସିଙ୍ଗାପୁରର ସରକାର। ଆଉ ଏହା ଧୋଲେରା ସିଟି ଢାଞ୍ଚାରେ ନୂଆ ଭୁବନେଶ୍ୱର ନିର୍ମାଣ ପାଇଁ ଚିନ୍ତା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏ ନୂଆ ଭୁବନେଶ୍ୱରର ରୂପରେଖ କିପରି ହେଉଛି ଏବଂ ଏହା କେତେ ଦିନ ମଧ୍ୟରେ ନୂଆ ରୂପ ନେଇ ନୂଆ ଭୁବନେଶ୍ୱର ଠିଆ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।